ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଗାମୀ 5 ଦିନ ଯାଏଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଅସହ୍ୟ ଖରାରେ ଲୋକେ ଅସ୍ତବ୍ୟସ୍ତ। ଟାଣ ଖରାରେ ଅନେକ ଅସୁସ୍ଥତା ଅନୁଭବ କରିବା ସହିତ ମୁଣ୍ଡ ବୁଲାଇବା, ଚେତା ହରାଇବା, ପେଟ ଯନ୍ତ୍ରଣା ଭଳି ଲକ୍ଷଣ ଅନେକଙ୍କଠାରେ ଦେଖାଯାଇଥାଏ। ଶରୀରରୁ ଜଳୀୟ ଅଂଶ ହ୍ରାସ ପାଉଥିବାରୁ ଜଳ ଶୁଷ୍କତାରୁ ରକ୍ଷା ପାଇବା ଅତ୍ୟନ୍ତ ଜରୁରୀ। ଏହି ସମୟରେ ଅଧିକ ପାଣି ପିଇବା, ଓଆରଏସ୍, ଘୋଳ ଦହି, ତୋରାଣି, ଆଖୁରସ ପିଇବା ଉଚିତ। କାକୁଡ଼ି, ତରଭୁଜ ଆଦି ଫଳ ଖାଇବା ଦ୍ୱାରା ଶରୀରର ଜଳୀୟ ଅଂଶ ଭରଣା ହୋଇଥାଏ। ଟାଣ ଖରାରେ ପଦାକୁ ନ ବାହାରିବା ସହ କଠିନ ପରିଶ୍ରମ ମଧ୍ୟ କରିବା ଉଚିତ ନୁହେଁ। ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି ବୋତଲ ନେବା ସହ ମୁଣ୍ଡରେ ଓଦା ଗାମୁଛା ପକାଇବା କିମ୍ବା ଛତା ନେବା ଜରୁରୀ। ଗରମ ଗୁଳୁଗୁଳି ସହନୀୟ ହୋଇଥିଲେ ସୁଦ୍ଧା ଏହା ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ବିଭିନ୍ନ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ ସମ୍ବେଦନଶୀଳ। ତେଣୁ ନିହାତି ଆବଶ୍ୟକ ନଥିଲେ ଟାଣ ଖରାରେ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ତେବେ ଯେଭଳି ଭାବରେ ଅସହ୍ୟ ଗରମ ଗୁଳୁଗୁଳି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏ ସମୟରେ ନିଜ ଶରୀରର କିଭଳି ଯତ୍ନ ନେଇପାରିବେ, କେମିତି ଅସୁସ୍ଥତା ଅନୁଭବ କଲେ କ'ଣ କରିବେ, ଆଲୋଚନା କରିବା ଅଧିକ ସମ୍ପର୍କରେ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନିର୍ମଲ ମହାକୁଡ଼। ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର ମହାକୁଡ଼ ଆଲୋଚନାକୁ। କ'ଣ କହିବେ, ଇଏ ଯେମିତି ଅସହ୍ୟ ଗ୍ରୀଷ୍ମ ପ୍ରବାହ, ପୂର୍ବରୁ କେବେ ବି ଏତେ ଅଧିକ ଗରମ ଗୁଳୁଗୁଳି ବୋଧେ କେହି ଅନୁଭବ କରିନଥିବେ। 45 ଡିଗ୍ରୀ ମଧ୍ୟ ଅନେକ ସ୍ଥାନରେ ପାରଦ ଟପିଲାଣି। ଏଭଳି ସ୍ଥିତିରେ କେମିତି ସତର୍କ ରହିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ବା ଯେଉଁ ହିଟ୍ ଷ୍ଟ୍ରୋକ୍, ହିଟ୍ ଏକ୍ଜର୍ସନ୍ ବା ସନଷ୍ଟ୍ରୋକ୍, ମୁଁ କହିବି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଇଏ ଓତପ୍ରୋତ ଜଡ଼ିତ ହେଲା ଭଳିଆ କଥା। ବହୁ ବର୍ଷ ଧରି ଆମେ ଏଇ ପ୍ରକାର ହିଟ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇ ଆସୁଛେ। ଆମର ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଓଡ଼ିଶା ଏଇ ପ୍ରକାର ଅସୁବିଧାରେ ପଡ଼ୁଛି ଏବଂ ମାନେ it is a good thing that ଯେମିତି କଥା ଆପଣ କହିଗଲେ, ବହୁତ ପଏଣ୍ଟ ଯେଉଁଟାକି ବାରମ୍ବାର ପ୍ରତି ସ୍ତରରେ, ଗଭର୍ଣ୍ଣମେଣ୍ଟ ସ୍ତରରେ ହେଉ କିମ୍ବା ବିଭିନ୍ନ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାହେଉଛି ଯେ ଏଇ ସିଚୁଏସନରେ ଆପଣମାନେ ବାହାରକୁ ବାହାରିବେ ନାହିଁ, ପାଣି ପିଇବେ ଏବଂ ତା ସହିତ ଛତା, ଗାମୁଛା, ଜୋତା ପିନ୍ଧିକି କୁଆଡ଼କୁ ଯିବେ, ନିହାତି କାମ ନଥିଲେ ବାହାରକୁ ଯିବେ ନାହିଁ। ତା ସହିତ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଯେଉଁମାନେ କି କିଛି ରୋଗାକ୍ରାନ୍ତ ବା କମର୍ବିଡ଼ିଟି ଯେଉଁମାନଙ୍କର ଅଛି, particularly small kids less than 10 years କିମ୍ବା ବୟସ୍କ ଲୋକ ମୋର୍ ଦେନ୍ 65 ଇୟର୍ସ, ସେମାନେ ଏଇ ସମୟରେ ବାହାରକୁ ନ ବାହାରିବା ନିହାତି ଦରକାର ଅଛି, କାରଣ their body is little bit compromised କଣ୍ଡିସନରେ ଅଛନ୍ତି। ତେଣୁ ତାଙ୍କୁ ଯଦି ଏଇ ସମୟରେ ବାହାରୁଛନ୍ତି, ତାଙ୍କୁ ତାହେଲେ ଏଇ ସନଷ୍ଟ୍ରୋକ୍ର ପ୍ରଭାବଟା ତାଙ୍କ ଉପରେ ବେଶୀ ପରିମାଣରେ ପଡ଼ିବ।
ଆଜ୍ଞା, ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଯଦି ଆପଣ କିଛି ପ୍ରଶ୍ନ ରହୁଛି ମଧ୍ୟ ଆମକୁ ପଚାରି ପାରିବେ। ଆମ ଫୋନ୍ ନମ୍ବର ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, କଲ୍ କରିପାରିବେ। ଡକ୍ଟର ମହାକୁଡ଼ ଆମ ସହିତ ରହିଛନ୍ତି। ଏ ସମୟରେ ଯେଭଳି ଏତେ ଅଧିକ ପାରଦ ରହୁଛି, ଏତେ ଅଧିକ ଟେମ୍ପରେଚର ରହୁଛି, ସ୍ୱାସ୍ଥ୍ୟ ଉପରେ ସାଧାରଣତଃ କ'ଣ ପ୍ରଭାବ ଏହାର ପଡ଼ିଥାଏ ଡକ୍ଟର ମହାକୁଡ଼? କ'ଣ କ'ଣ ସମସ୍ୟା ଦେଖାଦେଇଥାଏ?
ଦେଖନ୍ତୁ, ସବୁ ଯେଉଁ ଆମେ ସ୍ୱାସ୍ଥ୍ୟଗତ କଥା କହିଲେ, ଆମର ଯେଉଁ ସମସ୍ତ ଯଦି ମଣିଷ ସମାଜକୁ ଧରିବା, ତାର ବିଭିନ୍ନ ବର୍ଗର ଲୋକ ରହିଛନ୍ତି। ଗୋଟେ ପେଡ଼ିଆଟ୍ରିକ୍ସ ଗ୍ରୁପ୍, ଛୋଟ ପିଲାଙ୍କର, ତାଙ୍କର ଅଲଗା ପ୍ରକାର ସିମ୍ପଟମ୍ ବା ଏଡଲ୍ଟ ଲୋକମାନଙ୍କର ଅଲଗା ପ୍ରକାର ସିମ୍ପଟମ୍ ରହିଥାଏ। ତ ଆମେ ମୁଖ୍ୟତଃ ଆଲୋଚନା କରିବା ଯେ ବଡ଼ ଲୋକଙ୍କ କଥା, because ସେମାନେ ହିଁ ସନଷ୍ଟ୍ରୋକ୍ ମାନେ ବାହାରକୁ ସେମାନେ ବେଶୀ ଏକ୍ସପୋଜ୍ ହେଉଛନ୍ତି, ପର୍ଟିକୁଲାରଲି ପିଲାମାନେ ହେଉନାହାନ୍ତି। ଆଉ ଫର୍ଚୁନେଟଲି ବର୍ତ୍ତମାନ ଯେହେତୁ ସ୍କୁଲ ବନ୍ଦ ଅଛି, ରଥଯାତ୍ରା ହେଉ କି ରଜ ସଂକ୍ରାନ୍ତି ପାଇଁ ହେଉ କି ପୋଷ୍ଟ ଏକ୍ଜାମିନେସନ୍ ହେଉ, ତେଣୁ ସାଧାରଣତଃ ପିଲାମାନେ ସେଥିରୁ କିଛି ମାତ୍ରାରେ ରକ୍ଷା ପାଇଯାଇଛନ୍ତି ବା ବହୁତ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ରେପିଡ଼ଲି ଷ୍ଟେପ୍ସ ନେଇକି ପିଲାମାନଙ୍କୁ ସ୍କୁଲ କଲେଜକୁ ସେମାନେ ବନ୍ଦ କରନ୍ତି। That is also a good move. ତ ଆମର ଯେଉଁ ସିମ୍ପଟମ୍ କଥା କହିଲେ, ଯେଉଁ ହିଟ୍ ସନଷ୍ଟ୍ରୋକ୍, ତାକୁ ବିଭିନ୍ନ ଗ୍ରୁପରେ ବିଭକ୍ତ କରାହେଇଛି। ଗୋଟେ ହେଲା ହିଟ୍ ଏକ୍ଜର୍ସନ୍, ମାନେ ଗୋଟେ ଇନିସିଆଲ ଷ୍ଟେଜରେ ଜଣେ ଲୋକ ବାହାରକୁ ଯାଇଛନ୍ତି, ବହୁତ ସମୟ ଧରି ଖରାରେ ସେ ଏକ୍ସପୋଜର ହେଲେ, ତାହେଲେ ତାଙ୍କୁ କୁହାଯାଏ ହିଟ୍ ଏକ୍ଜର୍ସନ୍। ସେଥିରେ କ'ଣ ହେବ? ପ୍ରବଳ ଝାଳ ବାହାରିବ, ବଡ଼ିର ଟେମ୍ପରେଚର ବଢ଼ିଯିବ, ମୋର୍ ଦେନ୍ 100 ଡିଗ୍ରୀ ହେଇଯିବ ଏବଂ ଲୋକଙ୍କର not feeling well, ମାନେ ମାନସିକ ଭାରସାମ୍ୟ ବା ସନ୍ତୁଳନ ଟିକେ ଚେଞ୍ଜ ହେଇଯିବ। ତାକୁ କୁହାଯାଉଛି ସିଙ୍କୋପାଲ ଆଟାକ୍ ବା not feeling well, ବା ବେଳେବେଳେ ଲୋକ ବ୍ଲାକ୍ଆଉଟ୍ ହେଇଯିବେ, ତ ତାକୁ ଅନ୍ଧାର ଦେଖାଯିବ, ସେ ହୁଏତ ପଡ଼ିଯାଇପାରନ୍ତି। ତ that is one type of initial stage of say sunstroke or ତାକୁ ଆମେ କହୁଛେ ହିଟ୍ ଏକ୍ଜର୍ସନ୍। ସିମିଲାରଲି ଯେତେବେଳେ ହିଟ୍ ଷ୍ଟ୍ରୋକ୍ ହେଇଯାଉଛି ବା ସନ୍ ଷ୍ଟ୍ରୋକ୍ ହେଇଯାଉଛି, that is one of the say very dangerous condition. ମାନେ ବଡି ଆଉ ସେ ନିଜକୁ ଏକୋମୋଡେଟ୍ କରିପାରିଲାନି, ବର୍ତ୍ତମାନ ସ୍ୱେଟିଂ ବନ୍ଦ ହେଇଗଲା, ବଡ଼ିର ଟେମ୍ପରେଚର ବଢ଼ି ବଢ଼ି ଚାଲିଲା। ନର୍ମାଲ ଟେମ୍ପରେଚର ଆପଣ ଦେଖନ୍ତୁ 98.4 degree Fahrenheit, କିନ୍ତୁ ଯେତେବେଳେ ସନଷ୍ଟ୍ରୋକ୍ ହେଉଛି, ସେମାନଙ୍କର ଟେମ୍ପରେଚର ବଢ଼ି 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 104 point and beyond, ତା ଉପରକୁ ଟେମ୍ପରେଚର ଚାଲିଯାଉଛି। ତ।
ତ ଯେତେବେଳେ ବଡ଼ିରେ ଟେମ୍ପରେଚର ବଢ଼େ, ଆମର ବଡ଼ିରେ ଗୋଟେ ମେକାନିଜିମ୍ ଥାଏ, ଯେମିତିକି ସ୍ୱେଟିଂ। ସ୍ୱେଟିଂ ହେଲେ ସେ ପର୍ସପିରେସନ୍ ହେବ, ବଡ଼ିର ଟେମ୍ପରେଚର କମିବ। ତ ସେଇ କଣ୍ଟେକ୍ସଟରେ ବଡ଼ି ତାକୁ ପ୍ରୋଟେକ୍ଟ କରେ। କିନ୍ତୁ ସନ୍ ଷ୍ଟ୍ରକ୍ ଯେତେବେଳେ ହେଇଯାଉଛି, ସେଇ ସମୟରେ ବଡ଼ି ଆଉ ତାକୁ କୌଣସି ଉପାୟରେ ପ୍ରୋଟେକ୍ସନ୍ ହେଉନି, ସ୍ୱେଟିଂ ବନ୍ଦ ହେଇଯାଉଛି, ଲାଇକ୍ ସେ ମୋର ଆଉ କିଛି ଆଶା ଭରସା ନାହିଁ, ମୁଁ ପଡ଼ିଲି। ତେଣୁ ସେଇ କଣ୍ଟେକ୍ସଟରେ ଆମକୁ ଇମିଡ଼ିଏଟଲି ଡିଟେକ୍ସନ୍ କରିବା ଦରକାର ଅଛି। ଏବଂ ଯେହେତୁ ଗୋଟେ ଓଡ଼ିଶା ଏତେ ବଡ଼ ରାଜ୍ୟ, ତେଣୁ ବିଭିନ୍ନ ଜାଗାରେ ଏ ଘଟଣା ଯେହେତୁ ଘଟୁଛି, ତେଣୁ ପ୍ରତି ଜାଗାକୁ ଜାଗାରେ ତା ପାଇଁ ଚିକିତ୍ସାର ବ୍ୟବସ୍ଥା ରହିବା ଦରକାର।
ନିହାତି ଭାବରେ ଏ ନେଇ ଆଲୋଚନା କରିବା ଆମେ। ଡକ୍ଟର ମହାକୁଡ଼, ଆମ ସହିତ ବର୍ତ୍ତମାନ ଜଣେ କଲର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। କ'ଣ ପ୍ରଶ୍ନ କରିବାକୁ ଚାହିଁବେ ଡକ୍ଟର ମହାକୁଡ଼ଙ୍କୁ? ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ହ୍ୟାଲୋ। ହଁ, ମୁଁ ନବରଙ୍ଗପୁର କୈଳାସ ସିଆଲ କହୁଛି ଆଜ୍ଞା।
ଆଜ୍ଞା, କୁହନ୍ତୁ।
କୁହନ୍ତୁ, କୋଉ ଜାଗା ନବରଙ୍ଗପୁର?
ସାର୍?
କୋଉ ଜାଗାରୁ କହୁଛନ୍ତି?
ନବରଙ୍ଗପୁରରୁ ଜଷ୍ଟ 6 କିଲୋମିଟର ଦୂର ଜାମ୍ବଗୁଡା ବୋଲି ଗୋଟେ ଜାଗାରୁ କହୁଛି।
ଆଜ୍ଞା, କୁହନ୍ତୁ।
ତ ସାର୍, ବର୍ତ୍ତମାନ ମୋ ଗାଁରେ ଟେମ୍ପରେଚର 36 ଡିଗ୍ରୀ ସେଲସିୟସ ରହିଛି।
ବଢିଆ।
ପ୍ରବଳ ଗୁଳୁଗୁଳି ହେଇକି ଗରମ ବି ହଉଛି ସାର୍। ମେନ୍ ପ୍ରୋବ୍ଲେମ କଣ ମୋର, ମୁଁ ଗୋଟେ ଇଓସିନୋଫିଲିଆ ପେସେଣ୍ଟ। ଏଇ ସମୟରେ ସାର୍, ବେଶୀ ଥଣ୍ଡା ହେଇଗଲେ ବି ମୋ ପାଇଁ ଟିକେ ପ୍ରୋବ୍ଲେମ, ବେଶୀ ଗରମ ହେଇଗଲେ ବି ମୋ ପାଇଁ ଟିକେ ପ୍ରୋବ୍ଲେମ। ତ ଏଇ ଯୋଉ ହିଟ୍ ୱେଭ୍ ପରିସ୍ଥିତିରେ କଣ ପରାମର୍ଶ ଆପଣ, ମାନେ ଗୋଟେ ପରାମର୍ଶ ଦିଅନ୍ତୁ, ଯାହା ଫଳରେ ମୁଁ ଟିକେ ସେଫ୍ ରହିପାରିବି।
ବଢ଼ିଆ ପ୍ରଶ୍ନ କଲେ। ଏ ଗୋଟେ ଆପଣଙ୍କର ଜେନେରାଲ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ। ଯେହେତୁ ଆପଣ ଆମେ କହିଲେ ଯେ କୋମର୍ବିଡ଼ିଟିସ୍ କିଛି ଲୋକମାନଙ୍କର ଥାଏ, ସେମାନଙ୍କ ପାଇଁ ଅସୁବିଧା ହୁଏ। ତେଣୁ ଆପଣ ଯେଉଁ କହିଲେ ଇଓସିନୋଫିଲିଆ ଗୋଟେ ଯେଉଁ କଣ୍ଡିସନ୍ ଅଛି, ପ୍ରଥମ କଥା ହେଲା ଯଦି that is a persisting, ଯେହେତୁ ଗୋଟେ ଇଟିଓଲୋଜି ଅଛି ବା ଗୋଟେ କାରଣ ଆମେ ଜାଣିପାରୁଛେ, ତା ପାଇଁ ପ୍ରଥମତଃ ଆପଣ ଟ୍ରିଟମେଣ୍ଟ କଲେ ଭଲ। କିନ୍ତୁ ଯେଉଁଟା general principle for treating or prevention of the heat wave, ସେଟାକୁ ଆପଣଙ୍କୁ ମଧ୍ୟ ଫଲୋ କରିବାକୁ ପଡ଼ିବ। କ'ଣ ସେଇଟା ନା, ଖରାରେ ଏକରେ ବାହାରକୁ ବାହାରିବେ ନାହିଁ, ଯଥେଷ୍ଟ ପାଣି ପିଇବେ। ଯଦି କୌଣସି କାମ ଦିନବେଳା ପଡ଼ୁଛି, ଯଦି ତାକୁ ଟ୍ରାଏ କରନ୍ତୁ କମ୍ପ୍ଲିଟ୍ କରିବା ପାଇଁ 11 AM ମଧ୍ୟରେ ଏବଂ ନେକ୍ସଟ ଫେଜ୍ଟା ରଖନ୍ତୁ 3 PM ପରେ। ଆଉ ଏଇ ଯେଉଁ ଇନ୍ ବିଟୱିନ୍ ଟାଇମ୍ 11 AMରୁ 3 PM, ଏଇଟା ଭେରି ଡେଞ୍ଜରସ୍ ଟାଇମ୍ସ, କାରଣ ସେଇ ସମୟରେ ଯେକୌଣସି ବି ଆଟମୋସ୍ଫିୟର ଟେମ୍ପରେଚରଟା ହାଏଷ୍ଟକୁ ପହଞ୍ଚିଥାଏ। ସେଇ ସମୟରେ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ବେଶୀ। ସେଇ ସମୟରେ ଆପଣ ବାହାରକୁ ବାହାରିବେ ନାହିଁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହିଟ୍ ଷ୍ଟ୍ରୋକ୍ ବା ସନଷ୍ଟ୍ରୋକ୍ର ହେଲା ଯେ ମେଣ୍ଟେନାନ୍ସ ଅଫ୍ the hydration. ବଡ଼ିର ଜଳୀୟ ଅଂଶ ଠିକ୍ ଭାବରେ ମେଣ୍ଟେନ୍ କରିବା ଦରକାର ଅଛି। ସେଥିପାଇଁ ଆପଣଙ୍କୁ ବହୁତ ପାଣି ପିଇବାକୁ ପଡ଼ିବ ଏବଂ ଖାଲି ପାଣି ଅପେକ୍ଷା ଯଦି ଆପଣ ଲେମ୍ବୁ ଲୁଣ ଚିନି ସରବତ କିମ୍ବା ORS ପାଣି ପିଉଛନ୍ତି, ତାହେଲେ ଆହୁରି ବଢ଼ିଆ କଥା। ଏବଂ ଖାଦ୍ୟ ଯେଉଁ ଖାଉଛନ୍ତି, ଡ୍ରାଏ ଫୁଡ଼୍ ଜାଗାରେ ଯଦି ଆପଣ ତୋରାଣି ଖାଇବେ, ପଖାଳ ଖାଇବେ, ତାହେଲେ ମଧ୍ୟ that will help for maintaining the hydration. ଏସବୁ କରିବା ସହିତ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପଦାକୁ ବାହାରିବେ ନାହିଁ। ଏବଂ ଯଦି କିଛି ଫିଲିଂ ଅନୁଭବ କରିବେ, କ'ଣ ଫିଲିଂ ନା ହଠାତ୍ ମୁଣ୍ଡ ବୁଲେଇବା, ମାନେ ଅନ୍ଧାର ଦେଖାଯିବା, ପଡ଼ିଗଲା ଭଳିଆ ଲାଗିବା କି ଗୋଟେ ବ୍ଲାକଆଉଟ୍ ହେଇଯିବା, ତାହେଲେ ଇମିଡ଼ିଏଟ୍ ଆପଣ ଜାଣିବେ ଯେ ଆପଣ ଏଥିରେ ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି। ଇମିଡ଼ିଏଟଲି ଆପଣ କାହାର ପରାମର୍ଶ ନେବେ, କାହାର ହେଲ୍ପ ନେବେ ବା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବେ, ବ୍ଲଡ଼ ପ୍ରେସର ମେଜରମେଣ୍ଟ କରିବେ ଏବଂ ଅନ୍ୟାନ୍ୟ ଜିନିଷ ସ୍ୱାସ୍ଥ୍ୟକର୍ମୀଙ୍କର ପରାମର୍ଶ ନେବେ। ଏମିତି କଲେ ଆଉ ତ ଏବେ ଦେଖନ୍ତୁ ବର୍ଷା ଆସିଯାଉଛି ଧୀରେ ଧୀରେ, ଆପଣ ଆଉ ବେଶୀ ବିପଦରେ ପଡ଼ିବେ ନାହିଁ। ମୁଁ ଭାବୁଛି ଆପଣ ସୁସ୍ଥ ରହନ୍ତୁ, ଏମିତି ସମୟ କାଟନ୍ତୁ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଆପଣଙ୍କ ପରିଚୟ ଦେବେ, କେଉଁଠୁ କହୁଛନ୍ତି?
ନମସ୍କାର, ମୁଁ ରାଉରକେଲାରୁ କହୁଛି ମ୍ୟାଡ଼ାମ।
ଆଜ୍ଞା।
କୁହନ୍ତୁ।
ସାର୍, ମୁଁ ସୋମବାର ଦିନ ସାର୍ ମତେ ସନଷ୍ଟ୍ରୋକ୍ ହେଇଥିଲା। ମୁଁ ସାର୍ ମେଡିକାଲରେ ସାର୍ ଆଡମିଟ୍ ହେଇଥିଲି। ତାପରେ ସାର୍ ଘରକୁ ଭଲ ହେଇ ଆସିଲି, କିନ୍ତୁ ଦେହ କାହିଁ ହାଲୁକା ଲାଗୁଛି।
ମୁଣ୍ଡରେ ଏବେ କ'ଣ ଲାଗୁଛି?
ମୁଣ୍ଡ ସାର୍ କେବେ ସାର୍ ଦେହ ସାର୍ ମାନେ ପୁରା ହାଲୁକା ହାଲୁକା ଲାଗୁଛି, ଯେମିତି ମାନେ କାମ କଲେ ଥକି ଯାଉଛି। କଣ ପାଇଁ ସାର୍ ଏଇଟା ହଉଛି?
ଶୁଣନ୍ତୁ, ଆପଣଙ୍କର ଯେଉଁମାନେ ଆପଣ ତ ଜାଣିଛନ୍ତି ସନଷ୍ଟ୍ରୋକରେ କେତେ ଭୟାନକ ପରିସ୍ଥିତି। ଆପଣ ସେଥିରୁ ଜଷ୍ଟ ବାଇ ଗଡ଼୍ସ ଗ୍ରେସ୍ କିମ୍ବା ଆପଣଙ୍କର ଠିକ୍ ଡିସିସନ୍ ନେବା ଦ୍ୱାରା ସେଥିରୁ ଭଲ ହେଇକି ବର୍ତ୍ତମାନ ଘରକୁ ଫେରିଛନ୍ତି। ବର୍ତ୍ତମାନ ସନଷ୍ଟ୍ରୋକର ଯେଉଁ ବିଭିନ୍ନ ଅର୍ଗାନ ଏଫେକ୍ଟେଡ଼ ହେଇଥାଏ, ତା ଭିତରେ ବ୍ରେନ୍ ହେଲା ମୁଖ୍ୟତଃ ହେଲା। ତେଣୁ ତା ସହିତ ଆଉ ଅଲଗା organ like heart, lungs, muscles, electrolyte system, ବହୁତ ଗୁଡ଼ା ସିଷ୍ଟମ୍ ବହୁ ପରିମାଣରେ ଏଫେକ୍ଟେଡ଼ ହେଇଥାଏ, ଯେଉଁଗୁଡ଼ାକୁ ଆମକୁ ଦେଖାଯାଏନି। ତାର ମେନିଫେଷ୍ଟେସନ୍, ଅଲ୍ଟିମେଟ୍ ମେନିଫେଷ୍ଟେସନ୍ଟା ସନଷ୍ଟ୍ରୋକ୍। ତ ପାଠ କହୁଛି ବା ସାଇନ୍ସ କହୁଛି ଯେ ସେଥିରୁ ରକ୍ଷା ପାଇଲା ପରେ ଆଇଡ଼ିଆଲି ଆପଣଙ୍କୁ 2 ସପ୍ତାହ ମିନିମମ୍ ରେଷ୍ଟ ନେବା ଦରକାର ଅଛି। ତେଣୁ ଆପଣ ଯଦି ଇମିଡ଼ିଏଟଲି କାମକୁ ବାହାରିଯିବେ, ମୁଁ ଭଲ ହେଇଗଲା, ଘରକୁ ଆସିଗଲି, ଏବେ ପୁଣି ଆଉ ଥରେ ମୋର ନର୍ମାଲ ଆକ୍ଟିଭିଟି କରିବି, that it is itself is a stress. ଯେଉଁ ବ୍ରେନ୍ ବା ନ୍ୟୁରନ୍ସ ବା ସେଲ୍ସ ରହିଛି, ସେମାନଙ୍କୁ ଯେଉଁ ଷ୍ଟ୍ରେସ୍ ପଡ଼ିଥାଏ ଡ୍ୟୁ ଟୁ ସେ ସନଷ୍ଟ୍ରୋକ୍ ବା ହିଟ୍ ହାଇପର ପାଇରେକ୍ସିଆ ପାଇଁ, ଯେଉଁମାନେ ସବୁ ହାଇପୋକ୍ସିକ୍ ଆଟାକ୍ରେ ସେ ବ୍ରେନ୍ ସେଲ୍ ଗୁଡ଼ା ପଡ଼ିଥାନ୍ତି, ସେଥିରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ପୁଣି ରିକଭରି, ଫୁଲ୍ ରିକଭରି ହେବ, it will take 2 weeks time.
ତ ଆପଣ କହିବା କଥା ଡକ୍ଟର ମହାକୁଡ଼, ଯଦି ଅଂଶୁଘାତର ଜଣେ ଶିକାର ହେଉଛନ୍ତି, ଇମିଡିଏଟଲି ନିଜ ନର୍ମାଲ ଲାଇଫକୁ ଫେରନ୍ତୁନି, ଟିକେ ସମୟ ନେବ, ରେଷ୍ଟ
2 ସପ୍ତାହ rest, that is advice for 2 weeks rest and with all this balance diet and food.
ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଅସହ୍ୟ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। ଏ ସମୟରେ କିଭଳି ନିଜ ଶରୀରର ଯତ୍ନ ନେବେ, ଏ ସମୟରେ ସାଧାରଣତଃ କ'ଣ ସବୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, କିଭଳି ସତର୍କ ରହିବେ, ଆମେ ଆଲୋଚନା କରୁଛେ। ଆମ ସହିତ ବର୍ତ୍ତମାନ ପ୍ରଫେସର ଡକ୍ଟର ନିର୍ମଲ ମହାକୁଡ଼ ଲଗାତାର ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ ଏବଂ ଆପଣ ମଧ୍ୟ ଚାହିଁଲେ ଆଲୋଚନାରେ ଭାଗ ନେଇପାରିବେ। ଆମକୁ କଲ୍ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ ଡକ୍ଟର ମହାକୁଡ଼ଙ୍କୁ। ବର୍ତ୍ତମାନ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି। କିଏ କହୁଛନ୍ତି, କେଉଁଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କୁହନ୍ତୁ।
ଛତିଆରୁ ମନୋରଞ୍ଜନ ଜେନା କହୁଛି ଆଜ୍ଞା।
କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ଏଇ ପରଦିନ 3ଟା ବେଳେ ପଳେଇଲି ଗୋଟେ କାମରେ, ଏଇ 40 କିଲୋମିଟର ଭିତରେ ମୁଣ୍ଡ ବୁଲେଇ ଦେଲା ଆଉ ଦେହରେ ତ ଲୁଣି ଅଂଶ ମାରିଗଲା, ଆଉ ରାତି ସାରା ବି ଶୋଇ ହେଲାନି।
ଠିକ ଅଛି।
ଡକ୍ଟର ମହାକୁଡ଼, ଯେତେବେଳେ ଯେମିତି ଆପଣ କହିଲେ କ'ଣ କ'ଣ ସିମ୍ପଟମ୍ ସାଧାରଣତଃ ରହିଥାଏ କି ଜଣେ ଅଂଶୁଘାତର ଶିକାର ହେଉଛି ବା ଶରୀରରେ କିଛି ସମସ୍ୟା ରହିଛି, ତ କେଉଁ ସମୟରେ ବିଶେଷଜ୍ଞଙ୍କ ପରାମର୍ଶ ଦେବା ଦରକାର, ଜଣେ କେମିତି ଡିସାଇଡ୍ କରିବ ବା ଘରେ ରେଷ୍ଟ କରିବାର ଆବଶ୍ୟକତା ରହୁଛି, ଟ୍ରିଟମେଣ୍ଟ ମୋଡାଲିଟିସ୍ କ'ଣ?
ଦେଖନ୍ତୁ, ଭାଇ ଯେମିତି ବର୍ତ୍ତମାନ କହିଲେ ଯେ ତାଙ୍କର ମୁଣ୍ଡ ବୁଲେଇ ଦେଲା, itself is a very first and very important pertinent symptom regarding to sun. ତାଙ୍କର ହିଷ୍ଟ୍ରି ମଧ୍ୟ ସଜେଷ୍ଟିଭ୍ ଯେ ସିଏ 11ଟାରୁ 40 କିଲୋମିଟର ଖରାରେ ଚାଲି ଯାଇଛନ୍ତି ସେଇ ସମୟ ମଧ୍ୟରେ। ତ ଆମେ ଦେଖାଯାଉଛି ଯେ ହ୍ୱାଟ୍ ତ ଆପଣଙ୍କ ଯେଉଁ ପ୍ରଶ୍ନ, ସନଷ୍ଟ୍ରୋକ୍ର ଲକ୍ଷଣ ସବୁ କ'ଣ, କ'ଣ କଲେ ତାକୁ ପ୍ରୋଟେକ୍ସନ୍ କରାଯିବ। ସନଷ୍ଟ୍ରୋକ୍ର ଲକ୍ଷଣ ହେଲା ଯେ ପ୍ରଥମ କଥା, ଯେଉଁ ଲୋକମାନେ ଯାହାର ହିଷ୍ଟ୍ରି ଅଛି ପ୍ରିଭିୟସ୍ ଆଟାକ୍ ହଉ କିମ୍ବା ବର୍ତ୍ତମାନ ଖରାରେ ବୁଲିଛନ୍ତି ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ବା ବେଶୀ ହାଇ ଟେମ୍ପରେଚରରେ ବା ହାର୍ଡ଼ ୱାର୍କିଂ କରିଛନ୍ତି, ଏଇଟା ହେଲା ଫାଷ୍ଟ ସିମ୍ପଟମ୍ ଦି ହିଷ୍ଟ୍ରି। ପ୍ରେଜେଣ୍ଟେସନରେ କ'ଣ ରହିବ ନା ସେମାନଙ୍କର ଟେମ୍ପରେଚର ବଢ଼ିଯିବ, ଫାଷ୍ଟ ବଡ଼ିର ଟେମ୍ପରେଚର ବଢ଼ିଯିବ। ଯଦି ମେଜରମେଣ୍ଟ କରିବେ ସେ ମୋର୍ ଦେନ୍ 101, 102, କିଛି ଜ୍ୱର ନାହିଁ, ହଠାତ୍ ବଡ଼ିରେ ଟେମ୍ପରେଚର ବହୁତ ବଢ଼ିଯାଉଛି। ଦେନ୍ ବଡ଼ିରେ ପ୍ରବଳ ସ୍ୱେଟିଂ ହେଉଛି, that is initial ଷ୍ଟେଜ୍ରେ, ଗ୍ରାଜୁଆଲି ସ୍ୱେଟିଂ ମଧ୍ୟ ବନ୍ଦ ହେଇଯିବ। ତ ବଡ଼ିର manifestation severe body pain, myalgia, muscle cramp ଇଏ ହେବ ଗ୍ରାଜୁଆଲି। କାରଣ ଏମିତି ସେ କହିଲେ ଯେ ମୋର ଲୁଣି ଅଂଶ କମିଗଲା, ତାକୁ ଆମେ କହୁଛୁ ଇଲେକ୍ଟ୍ରୋଲାଇଟ୍
ଏବଂ ତୁରନ୍ତ କ'ଣ ପଦକ୍ଷେପ ନେବେ ସେ ନେଇ ଆଲୋଚନା କରିବା। ଜଣେ ଦର୍ଶକ ଗୋପାଳ ଯୋଡ଼ି ହୋଇଛନ୍ତି ପଦ୍ମପୁରରୁ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଗୋପାଳ, ଆଲୋଚନାକୁ କ'ଣ ପ୍ରଶ୍ନ କରିବେ?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ହଁ, ମୋର ପ୍ରଶ୍ନ ଅଛି, ଏ ଯୋଉ ଖରା ହଉଛି, ବହୁତ ଟାଣ ଖରା ହଉଛି, ପୁଣି ସବୁବେଳେ ଝାଳ ଦେହରୁ ବୋହି ଯାଉଛି, ସୁଗର କମିଯିବାର କିଛି ଆଶଙ୍କା ଅଛି କି?
ଆଜ୍ଞା, ଭଲ ପ୍ରଶ୍ନ। ଯେ ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ କଲେ ସୁଗାର କମିଯିବା, ବଡ଼ିର ଏଇ କଣ୍ଡିସନରେ ସୁଗାର କମେ ନାହିଁ, କିନ୍ତୁ କ'ଣ ହୁଏ, ଯେହେତୁ ଅଧିକାଂଶ ବହୁତ ସ୍ୱେଟିଂ ହୁଏ, ସ୍ୱେଟିଂ ହେବା ଦ୍ୱାରା ସୋଡ଼ିୟମ୍ ଯେଉଁଟାକି ଆମର ବଡ଼ିର ବହୁତ ଇମ୍ପୋର୍ଟାଣ୍ଟ ମଲିକୁଲ ଆମର ବଡ଼ିର ସବୁ ସିଷ୍ଟମ୍ ବା ବ୍ରେନ୍ ଆକ୍ଟିଭିଟି ମେଣ୍ଟେନ୍ କରିବା ପାଇଁ, ତେଣୁ ଚାନ୍ସ ଅଫ୍ ହାଇପୋନେଟ୍ରିମିଆ ବହୁତ ସ୍ୱେଟିଂ ହେଲେ ବା ହାଇପୋକେଲିମିଆ, ପଟାସିୟମ୍ ମଧ୍ୟ ବେଳେବେଳେ କମିଯାଏ ବହୁତ ସ୍ୱେଟିଂ ହେଲେ। ତ ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେବାର ଚାନ୍ସ ଅଛି, ଯାହାଦ୍ୱାରା କି ଆପଣଙ୍କର not feeling well ବା ବ୍ଲାକ୍ଆଉଟ୍ ବା ସେ ଆପଣଙ୍କର ଦେହ ହାତରେ ବିନ୍ଧା ବିନ୍ଧି ହେବା, ଏସବୁ ସମ୍ଭାବନା ଅଛି। କିନ୍ତୁ ଆପଣ ଯେଉଁ କନସର୍ନ ଅଛନ୍ତି କି ହ୍ୱେଦର ବଡ଼ିର ସୁଗାର କମିଯାଏ କି ନାହିଁ, ସୁଗାର କମିବ ନାହିଁ, rather there is chance of increase because there will be concentration, ବଡ଼ିରେ concentration ବଢ଼ିବ, that is ହିମୋ concentration ହେବ because of lot of sweating. ତ and it is a stress condition. Stress condition ହେଲେ ଷ୍ଟ୍ରେସ୍ ହରମୋନ୍ ରିଲିଜ୍ ହେବ, ମୋର୍ ଗ୍ଲୁକୋକର୍ଟିକଏଡ୍ ରିଲିଜ୍ ହେବ, ତ ଆପଣଙ୍କର ହରମୋନ୍ର ପ୍ରଭାବରେ ସୁଗାର ଲେଭେଲ୍ ହୁଏତ ବଢ଼ିଯାଇପାରେ, କିନ୍ତୁ କମିବ ନାହିଁ। ତେଣୁ ସୁଗାର କମିବା ପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ନ କମିବାର ଅଛି, କିନ୍ତୁ ମେନ୍ ଜିନିଷ ହେଲା ଆପଣ ଇଲେକ୍ଟ୍ରୋଲାଇଟ୍ ଏବଂ ଅଦର ହାଇଡ୍ରେସନ୍ ମେଣ୍ଟେନ୍ କରିବା ପାଇଁ ORS ପାଣି ପିଇବେ, ନହେଲେ ଖାଲି ପାଣି କିମ୍ବା ଲେମ୍ବୁ ଲୁଣ ଚିନି ସରବତ।
ତ ଶରୀରର ଜଳୀୟ ଅଂଶ କେମିତି ନ କମିବ ସେ ନେଇ ସତର୍କ ହେବାର
ସତର୍କ ରହିବେ। ଯଦି ଜଳୀୟ ଅଂଶ ଆପଣ ମେଣ୍ଟେନ୍ କରୁଛନ୍ତି ତାହେଲେ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ହି କମ୍।
ଆଜ୍ଞା, ଯେଉଁ ରୋଗୀମାନେ ରହୁଛନ୍ତି ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ସ ରହୁଛି, ଡାଇବେଟିସ୍ ହେଉ ବା ହାର୍ଟ ରୋଗରେ ପୀଡ଼ିତ, ସେ ସବୁ ରୋଗୀମାନେ ସେମାନେ କେମିତି ଅଧିକ ସତର୍କ ରହିବା ଜରୁରୀ କି ଡକ୍ଟର ମହାକୁଡ଼?
ନିଶ୍ଚିତ ଭାବରେ ଆମେ ପ୍ରଥମରୁ ସେ କଥା ହିଁ ଏମ୍ଫାସାଇଜ୍ ଦେଉଛେ ଯେ ଯେଉଁମାନେ ଛୋଟ ପିଲା ହେଉ କିମ୍ବା ଯେଉଁମାନଙ୍କର ଡାଇବେଟିସ୍, ହାଇପରଟେନସନ୍, ଯେଉଁମାନେ ଆଣ୍ଟି କନଭଲସାଣ୍ଟ, ଲଙ୍ଗ ଟର୍ମ ହାଇପୋଥାଇରଏଡ଼ିଜିମ୍ ପାଇଁ ମେଡ଼ିସିନ ଖାଉଛନ୍ତି କିମ୍ବା ଯେଉଁମାନଙ୍କର ଷ୍ଟେଣ୍ଟିଂ ଅଛି, ହାର୍ଟ ପାଇଁ ମେଡ଼ିସିନ ଖାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ୟାକୁ ଏଭଏଡ଼ ହିଁ କରନ୍ତୁ, ମାନେ ଏ ପ୍ରକାର ପରିସ୍ଥିତିରେ ନ ପଡ଼ନ୍ତୁ, that is the first step. ଆଉ ଯଦି କୌଣସି କାରଣବଶତଃ ସେମାନେ ଏକ୍ସପୋଜ ହେବାକୁ ବାଧ୍ୟ, ତାହେଲେ ତାଙ୍କର ଏଡିକୁଏଟ୍ ଫୁଡ଼୍ ମାନେ ନ୍ୟୁଟ୍ରିସନ୍ ମେଣ୍ଟେନ୍ କରିବେ, ହାଇଡ୍ରେସନ୍ ମେଣ୍ଟେନ୍ କରିବେ ଏବଂ ଯେଉଁ ଯେଉଁ ଷ୍ଟେପ୍ ଅଛି ଆପଣଙ୍କର ସନଷ୍ଟ୍ରୋକ୍ ପ୍ରିଭେଣ୍ଟ କରିବା ପାଇଁ, ଛତା, ଜୋତା, ପାଣି, ତାକୁ ନିଶ୍ଚୟ ସାଙ୍ଗରେ ନେଇକି ଯାଉଥିବେ ଏବଂ ପର୍ଟିକୁଲାରଲି ଯେଉଁ peak period 11 AM to 3 PM ସମୟରେ ନିଶ୍ଚିତ ସେମାନେ କାମରୁ ନିବୃତ୍ତ ରହିବେ, ଏହା ତାଙ୍କୁ ଆମେ ଅନୁରୋଧ କରିବା। ଏବଂ ଯେହେତୁ ସେମାନେ ବହୁତ ଥର ହସ୍ପିଟାଲ ଯାଇ ତାଙ୍କର କିଛିଟା ଆଇଡ଼ିଆ ରହିଛି, ସେମାନେ ସାମାନ୍ୟ ଅସୁସ୍ଥତା ଅନୁଭବ କଲେ due to sun rays or sun stroke related, immediately ସେମାନେ ସ୍ୱାସ୍ଥ୍ୟକର୍ମୀଙ୍କୁ ପରାମର୍ଶ କରିବା ଜରୁରୀ।
ଆଉ ଜଣେ ଦର୍ଶକ ବୀରେନ୍ଦ୍ର ସାତାଶଙ୍କର ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବୀରେନ୍ଦ୍ର ବାବୁ, ଆଲୋଚନାକୁ କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୋର ଆର୍ଥ୍ରାଇଟିକ୍ ବାତ ରୋଗ ମୋର ଅଛି। ଆଜ୍ଞା, ଖରାକୁ ଗଲେ ନୁହଁ କି ମୋର ଦେହ ମୁଣ୍ଡ ବୁଲେଇକିରି ମତେ ଅନ୍ଧାର ଦେଖାଯାଉଛି। ଆଜ୍ଞା।
ଦେଖନ୍ତୁ,
ସେଥିପାଇଁ ମୁଁ ଦେହ ବୁଲେଇ ହେଲେ ମୁଁ ଠିଆ ହେଇଯାଉଛି ଧରିକିରି। ଆଉ ସେଥିପାଇଁ ମୁଁ ହଉଛି କଣ କରିବି, କଣ କଲେ ଭଲ?
ଆପଣଙ୍କର ବୟସ?
ମୋର ବୟସ 49।
39?
ଆଜ୍ଞା।
ଆପଣଙ୍କର ବ୍ଲଡ ପ୍ରେସର ଦେଖିଛନ୍ତି, ଚେକ୍ କରାଇଛନ୍ତି?
ହଁ, ବ୍ଲଡ ପ୍ରେସର ଟିକେ ଦେଖେଇଥିଲି, ମାନେ ଆମର ଏସସିବିରେ ମୋର ହାଇ ଟିକେ ଅଛି।
ତ ଦେଖନ୍ତୁ, ଆପଣଙ୍କର ଦୁଇଟା ଜିନିଷ ଆସୋସିଏଟେଡ୍ ରହିଛି। ଗୋଟେ ହେଲା କି ଆପଣଙ୍କର ହାଇ ବ୍ଲଡ ପ୍ରେସର ରହୁଛି ଏତେ ୟଙ୍ଗ ଏଜ୍ରେ, ଆଉ ଦ୍ୱିତୀୟତଃ ତା ସହିତ ଆପଣଙ୍କର କହୁଛନ୍ତି ଯେ ଆର୍ଥରାଇଟିସ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି। ତେଣୁ ଆପଣ ବର୍ତ୍ତମାନ ମିନିମମ୍ ଦୁଇଟା କି ତିନିଟା ଗ୍ରୁପ୍ର ମେଡ଼ିସିନ ନିଶ୍ଚିତ ଭାବରେ ଖାଉଥିବେ। ତ ସେଥିପାଇଁ ଆପଣଙ୍କର ପ୍ରଥମ କଥା ଯେ ଆପଣଙ୍କର କମର୍ବିଡ୍ ଆସୋସିଏଟେଡ୍ ଅଛି, ତେଣୁ ଆପଣଙ୍କୁ ଯେଉଁ ମୁଣ୍ଡ ବୁଲେଇବା କଥା may not be due to sunstroke or heat stroke, it might be ଏହା ନିଶ୍ଚିତ ଆପଣଙ୍କର ବ୍ଲଡ଼ ପ୍ରେସରକୁ ପୁଣି ଆଉ ଥରେ ପୁନର୍ବାର ଚେକ୍ କରନ୍ତୁ ଏବଂ ଯେଉଁ ମେଡ଼ିସିନ ଗୁଡ଼ା ଖାଉଛନ୍ତି ତାର ପ୍ରଭାବ କେତେ ମାତ୍ରାରେ ଆପଣଙ୍କ ପଡ଼ୁଛି ତା ପାଇଁ କିଛିର ବ୍ଲଡ଼ ଟେଷ୍ଟ ଲାଇକ୍ ଆପଣଙ୍କର CBC ହେଉ କିମ୍ବା LFT କରାନ୍ତୁ, କିମ୍ବା ଯିଏ ଆପଣଙ୍କର ପ୍ରାଇମେରୀ କନସଲଟାଣ୍ଟ ଅଛି ତାଙ୍କ ସହିତ ଆଉ ଥରେ ପରାମର୍ଶ କରନ୍ତୁ। ଆଉ ମୁଁ ଯାହା ଭାବୁଛି, ଆପଣ ଯେହେତୁ ସଦାବେଳେ ବସିଲେ କିମ୍ବା ଖରାରେ ଛିଡ଼ା ହେଲେ ଆପଣଙ୍କର ମୁଣ୍ଡ ବୁଲାଉଛି, ମୋଷ୍ଟ ଲାଇକଲି ଆପଣଙ୍କ ବ୍ଲଡ଼ ପ୍ରେସର ଠିକ୍ ଭାବରେ କଣ୍ଟ୍ରୋଲ ବା ରେଗୁଲେଟେଡ୍ ଅବସ୍ଥାରେ ନାହିଁ। ଆପଣ ଟିକେ ଡାଇବେଟିସ୍ ପାଇଁ ମଧ୍ୟ ଚେକ୍ କରାନ୍ତୁ। କିନ୍ତୁ ସନଷ୍ଟ୍ରୋକ୍ରୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ସତର୍କ ଷ୍ଟେପ୍ସ ଗୁଡ଼ା ଆମେ ବାରମ୍ବାର ଆଲୋଚନା କରୁଛୁ, ଆପଣ ଖରାରୁ ଟିକେ ଦୂରେଇ ରହନ୍ତୁ।
ନିହାତି ଡକ୍ଟର ମହାକୁଡ଼, ଯେମିତି ଆପଣ କହିଲେ ସନଷ୍ଟ୍ରୋକକୁ ପ୍ରିଭେଣ୍ଟ କରିବାକୁ ଯାହା ପ୍ରିକସନାରୀ ମେଜର୍ସ ନେବା କଥା ନିଅନ୍ତୁ, ତା ସହିତ ନିଜ ବ୍ଲଡ ପ୍ରେସର ଚେକ୍ କରନ୍ତୁ।
ପ୍ରାଇମେରୀ ଡିଜିଜ୍ ପାଇଁ ତାଙ୍କୁ ଦେଖାନ୍ତୁ।
ଆଉ ଜଣେ ଆମ ସହିତ ଦର୍ଶକ ଯୋଡ଼ି ହୋଇଛନ୍ତି ନିବେଦିତା ଭୁବନେଶ୍ୱରରୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ନିବେଦିତା ଆଲୋଚନାକୁ, କ'ଣ ପ୍ରଶ୍ନ ରହିବ?
ଆଜ୍ଞା ସାର୍।
କୁହନ୍ତୁ।
ସାର୍, ଯେତେ ପାଣି ପିଇଲେ ବି ଖାଲି ୟେଲୋ କଲର ପରିସ୍ରା ହଉଛି, ଆଉ ପରିସ୍ରା ବି କ୍ୱାଣ୍ଟିଟି ପୁରା କମି ଯାଉଛି ପୁରାପୁରି।
ଆଜ୍ଞା, ଆପଣଙ୍କର ବୟସ ଆଉ ଓଜନ?
ସାର୍, ମୋର ଓଜନ ସେଇ 70 ହବ ଆଉ ମୋର ବୟସ 37।
37। ତ ଆପଣ କେତେ ଲିଟର ପାଣି ପିଉଛନ୍ତି ଦିନକୁ?
ସାର୍, ପ୍ରଚୁରରୁ ପ୍ରଚୁର ପାଣି ପିଉଛି, କିନ୍ତୁ ପରିସ୍ରା ବହୁତ କମ ହଉଛି, ଆଉ ଯୋଉ ପରିସ୍ରା ବି ହଉଛି ୟେଲୋ କଲର ପରିସ୍ରା ପୁରା।
ଆପଣଙ୍କର କିଛି ତା ଅନ୍ୟ ମେଡିସିନ କିଛି ଖାଉଛନ୍ତି କି?
ନାଇଁ।
ମଲ୍ଟିଭିଟାମିନ୍ କି ଆଣ୍ଟିଅକ୍ସିଡାଣ୍ଟ କିଛି?
ନାଇଁ ସାର୍, ଆଜ୍ଞା, ମୁଁ କିଛି ଖାଉନି।
ଓକେ, ତ ଠିକ୍ ଅଛି, ଆପଣଙ୍କ ପ୍ରୋସେସ୍ ମୋ ମତରେ ଠିକ୍ ଅଛି। ଆମର ନର୍ମାଲି ପରିସ୍ରାର କଲର୍ଟା ହେଲା ଷ୍ଟ୍ର କଲର୍ ବା ସ୍ଲାଇଟ୍ ୟେଲୋଇସ୍ କଲର୍ ହୁଏ ଏବଂ ପର୍ଟିକୁଲାରଲି ଯେହେତୁ ସ୍ୱେଟିଂ ଅଧିକା ହେଲେ ଖରା ଦିନରେ ତାଙ୍କର ମଧ୍ୟ ଟିକେ ପରିସ୍ରା ଟିକେ ହାଇ କଲର୍ କୁହାଯାଉଛି ତାକୁ ବା ୟେଲୋଇସ୍ କଲର୍ ହେଉଛି। That is one thing. ଆଉ ଗୋଟେ କଥା ହେଉଛି, ଯଦି ଅଧିକା ସ୍ୱେଟିଂ ହେବ, ଆପଣ କେଉଁ ପ୍ରକାର ଘରରେ ରହୁଛନ୍ତି ତା ଉପରେ ମଧ୍ୟ ଡିପେଣ୍ଡ କରେ। ଜଣେ ଯଦି ଘରେ ବହୁତ ଗରମ ହେଉଛି, ଆଜବେଷ୍ଟସ୍ କିମ୍ବା ହଉ କିମ୍ବା ଛାତ ଘର ହଉ ଯେଉଁଥିରେ କେବଳ ଫ୍ୟାନ୍ ଦ୍ୱାରା ଆମେ ଚାଲିଛୁ, ଯଦି ବହୁତ ସ୍ୱେଟିଂ ହୁଏ ତାହେଲେ ମଧ୍ୟ ପରିସ୍ରା ହାଇ କଲର୍ଡ ହେଇପାରେ। ତ these are all normal phenomena. ଯଦି ଆପଣଙ୍କର ଏଡିକୁଏଟ୍, କିନ୍ତୁ ଆପଣଙ୍କର ଗୋଟେ କଥା ହେଲା ଯେ ଯଦି ଆପଣ ଏଡିକୁଏଟ୍ ପାଣି ପିଉଛନ୍ତି ତାହେଲେ ପରିସ୍ରା ଯଦି କମ୍ ହେଉଛି, ମୋତେ ଲାଗୁଛି ଆପଣଙ୍କର ପାଣିର ପରିମାଣ ଟୋଟାଲ୍ ଆପଣଙ୍କର ବର୍ତ୍ତମାନ ୱେଟ୍ ଏବଂ ସିଚୁଏସନ୍ ଦେଖି ଆରାଉଣ୍ଡ 4 ଲିଟର ପାଣି ପିଇବା କଥା। ଆପଣ ସେତିକି ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ସେତିକି ପାଣି ପିଉଛନ୍ତି ତାହେଲେ ଗୋଟେ ଥର ୟୁରିନ୍ ଗୋଟେ ଟେଷ୍ଟ ଆପଣ କରାଇଦେବେ, ସୋ that ଯଦି ଅଲଗା ଅଲଗା ପାଥୋଲୋଜିକାଲ କଣ୍ଡିସନ୍ ଅଛି ଆମେ ତାକୁ ଦେଖିନେବା। ଏବଂ ଯେହେତୁ ଆପଣଙ୍କର ଓଜନ ଟିକେ ହାୟର ସାଇଡ଼ରେ ରହିଛି, ତେଣୁ ମୋ ମତରେ ଟିକେ ବ୍ଲଡ ପ୍ରେସର ଟିକେ ଚେକଅପ୍ କଲେ ଭଲ।
ନିହାତି, ଯେମିତି ଆପଣ କହିଲେ ଓଜନ ଟିକେ କମ୍ କରନ୍ତୁ।
କିନ୍ତୁ ମୋଟାମୋଟି ମୁଁ କହିବି ଆପଣଙ୍କର ସେମିତି କିଛି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାକୁଡ଼। ପ୍ରଫେସର ଡକ୍ଟର ନିର୍ମଲ ମହାକୁଡ଼ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯେଭଳି ଜାରି ରହିଛି ରାଜ୍ୟରେ, ଏ ସମୟରେ କିଭଳି ନିଜ ଶରୀରର ଯତ୍ନ ନେବେ ଏବଂ କେମିତି ସତର୍କ ରହିବେ।